84 ଲକ୍ଷ ନର୍କ ପରିବେଷ୍ଟିତ ହେଉଛି ଯମଲୋକ। ଯେଉଁ ଯମଲୋକର ଅଧିପତି ହେଉଛନ୍ତି ସ୍ୱୟଂ ଧର୍ମରାଜ ଯମ ଦେବତା, ସଂସାରର ସମସ୍ତ ଜୀବକୂଳର ପାପ ପୁଣ୍ୟର ବିଚାରକ। ଏ ଦାୟିତ୍ୱ, ଏ କ୍ଷମତା ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ଯମଙ୍କ ହାତରେ ଅର୍ପଣ କରିଛନ୍ତି। ଏହି ଯମଙ୍କର ବାପା ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ, ଆଦିତ୍ୟ ନାରାୟଣ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ, ଅନୁକମ୍ପା ଇମାଙ୍ଗ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ ହେଉଛନ୍ତି ଯମଙ୍କର ପିତା। ଆଉ ମା ହେଉଛନ୍ତି ସଂଜ୍ଞା। ଦିନେ ଭଗବାନ ସୂର୍ଯ୍ୟଦେବ ଯାଇଛନ୍ତି ସଂଜ୍ଞାଙ୍କୁ ଦର୍ଶନ କରିବା ପାଇଁ ବା ସାକ୍ଷାତ କରିବା ପାଇଁ। ଯେତେବେଳେ ସଂଜ୍ଞା ଥିଲେ ଗର୍ଭବତୀ, ଗର୍ଭରେ ତାଙ୍କର ଯୋଡ଼ିଏ ସନ୍ତାନ ବଢ଼ୁଥିଲେ, ଯମଜ ସନ୍ତାନ। ଯେତେବେଳେ ସୂର୍ଯ୍ୟଦେବ ଯାଇ ପହଞ୍ଚିଗଲେ, ସୂର୍ଯ୍ୟଙ୍କର ପ୍ରଖର କିରଣ, ସମୟ ହେଉଛି ମଧ୍ୟାହ୍ନ। ଯେଉଁ ମଧ୍ୟାହ୍ନ ସମୟରେ ଭଗବାନଙ୍କର ପ୍ରଖର ସୂର୍ଯ୍ୟ ତେଜକୁ ସହିପାରିଲେନି ପତ୍ନୀ ସଂଜ୍ଞା, ଭୟରେ ଆଖି ବୁଜି ପକେଇଲେ। ସୂର୍ଯ୍ୟନାରାୟଣ ଟିକେ ଅପମାନିତ ନିଜକୁ ବୋଧ କଲେ। କହିଲେ, ଆରେ ମୁଁ ସ୍ୱାମୀ ଆସିଛି ମୋ ସ୍ତ୍ରୀକୁ ଦେଖା କରିବା ପାଇଁ, ଅଥଚ ମୋ ସ୍ତ୍ରୀ ହେଇକିରି ମୋତେ ଦେଖିକି ଭୟରେ ଆଖି ବୁଜି ପକାଉଛି। ଆନନ୍ଦ ମନରେ ମୋତେ ସ୍ୱାଗତ କରିବା କଥା, ଆଦରି ନେବା କଥା, ପାଛୋଟି ନେବା କଥା, ତା ନକରି ମୋତେ ଅପମାନ ଦେଉଛୁ, ଭୟରେ ଆଖି ବୁଜି ପକାଉଛୁ। ଶୁଣ, ମୁଁ ତୋତେ ଅଭିଶାପ ଦେଉଛି, ତୋ ଗର୍ଭରେ ଯେଉଁ ସନ୍ତାନ ବଢ଼ୁଛି ସେ ସନ୍ତାନଟା ହେବ ଗୋଟିଏ ଭୟଙ୍କର ସନ୍ତାନ। ଆଜ୍ଞା, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅଭିଶାପ। ତେଣୁ ସଂଜ୍ଞାଙ୍କ ଗର୍ଭରୁ ଯେତେବେଳେ ଯୋଡ଼ିଏ ଯମଜ ସନ୍ତାନ ଜନ୍ମ ନେଲେ, ସେ ସନ୍ତାନ ଦୁଇଟି କିଏ? ଯମ ଏବଂ ଯମୁନା, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଝିଅଟି ଥିଲା ସୁନ୍ଦରୀ, କିନ୍ତୁ ସୂର୍ଯ୍ୟନାରାୟଣଙ୍କର ଅଭିଶାପ ଫଳରେ ଇଏ ଯମ ହେଲେ ଭୟଙ୍କର ବିକୃତ ବର୍ଣ୍ଣର ଏକ କାଳାନଳ ସମ ସନ୍ତାନ, ଯାହାକୁ ଦେଖିଲେ ସଂସାର ଭୟ କରିବ। ଏ ବିକୃତ ବିକଳାଙ୍ଗ ଭୟଙ୍କର ରୂପଧାରୀ ଏ ସନ୍ତାନ ପରବର୍ତ୍ତୀ ସମୟରେ ଯମପୁରର ଅଧିଷ୍ଠାତା ହେଲେ ଏବଂ ଯମପୁରର ଅଧିଶ୍ୱର ଯମରାଜ ଭାବରେ ଦେବତାମାନେ ତାଙ୍କୁ ଅବସ୍ଥାପିତ କରାଇଲେ। ସ୍ତ୍ରୀ ସଂଜ୍ଞା ନିଜକୁ ଅତ୍ୟନ୍ତ ଅପମାନିତା ମନେ କଲେ। ହଁ, ମୁଁ ଯଦି ସ୍ୱାମୀଙ୍କ ପାଖରେ ଅପରାଧ କଲି, ସ୍ୱାମୀ ମୋତେ ଅଭିଶାପ ଦେଲେ, ମୋ ଗର୍ଭସ୍ଥ ସନ୍ତାନ ହେଲା ଭୟଙ୍କର ବିକୃତ ବିକଳାଙ୍ଗ, ତେଣୁ ମୁଁ ଆଉ ଇଏ ସ୍ୱାମୀ ପାଖରେ ରହିବିନି। ମୋର ଭବିଷ୍ୟତ କେବେ ବି ନିରାପଦ ନୁହେଁ। ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ୟାଙ୍କର ପ୍ରଖର ତେଜରେ ମୁଁ ଜଳିପୋଡ଼ି ପାଉଁଶ ହେଇଯାଇପାରେ। ମୁଁ ୟାଙ୍କୁ ପରିତ୍ୟାଗ କରିବି। କ'ଣ କଲେ ଆଜ୍ଞା? ନିଜ ଶରୀରର ଛାଇଆକୁ ପୃଥକ କରିଦେଲେ। ଆମ ସମସ୍ତଙ୍କର କାୟା ସହିତ ଛାୟାଟା ଯୋଡ଼ି ହେଇକି ଥାଏ। ତେଣୁ ସଂଜ୍ଞା ନିଜ ଛାୟାକୁ ପୃଥକ କରି ତାକୁ ଜୀବନ୍ୟାସ ଦେଲେ। ଛାୟାଟା ଅବିକଳ ଦେଖିବାକୁ ସଂଜ୍ଞା ପରି, ଜାଣି ହେବନି ଛାୟା କିଏ ସଂଜ୍ଞା କିଏ। ତାକୁ ଜୀବନ୍ୟାସ ଦେଇ ସଂଜ୍ଞା କହିଲେ, ଏ ଛାୟା, ମୁଁ ଆଉ ସୂର୍ଯ୍ୟଙ୍କ ପାଖରେ ରହିବିନି। ଆଜିଠାରୁ ତୁମେ ସୂର୍ଯ୍ୟଙ୍କର ସମସ୍ତ ଦାୟିତ୍ୱ ବହନ କରିବ ଏବଂ ମୋର ଇଏ ଯାଆଁଳା ଛୁଆ ଯୋଡ଼ିଆର ଯତ୍ନ ନେବ। ମୁଁ ଯାଉଛି, ମୁଁ ପିତ୍ରାଳୟରେ ବିଶ୍ୱକର୍ମାଙ୍କ ନିକଟରେ ଅବସ୍ଥାନ କରିବି। ଆଜ୍ଞା, ଛାୟା ହେଲେ ସୂର୍ଯ୍ୟଙ୍କର ସ୍ତ୍ରୀ। କାରଣ ସୂର୍ଯ୍ୟ ଜାଣିପାରିଲେନି ଛାୟା କିଏ ସଂଜ୍ଞା କିଏ। ଛାୟାକୁ ସଂଜ୍ଞା ମନେ କରି ଛାୟାଙ୍କ ସହିତ ସମ୍ଭୋଗ କଲେ। ଛାୟାଙ୍କ ଗର୍ଭରୁ ଜନ୍ମ ହେଲେ ଆଉ ଯୋଡ଼ିଏ ସନ୍ତାନ। କିଏ? ଗ୍ରହରାଜ ଶନି ଏବଂ ଗୋଟିଏ ଝିଅ, ନାଁ ହେଉଛି ତାର ତପତି। ଯେଉଁ ତପତି ପରବର୍ତ୍ତୀ ସମୟରେ ହସ୍ତିନାର ରାଜା ସମ୍ବରଣଙ୍କୁ ବିବାହ କରିଥିଲେ। ତେବେ ସଂଜ୍ଞା ପିତ୍ରାଳୟକୁ ଗଲେ। ସଂଜ୍ଞାଙ୍କର ପିତା ହେଉଛନ୍ତି ବିଶ୍ୱକର୍ମା। ଯାଇ ପିତ୍ରାଳୟରେ ଯେତେବେଳେ ପହଞ୍ଚିଗଲେ, ବିଶ୍ୱକର୍ମା ଝିଅକୁ ଦେଖି କହିଲେ, ମାଲୋ, କୁଆଡ଼େ ଆସିଲୁ? ଜ୍ୱାଇଁ ଆସିନାହାନ୍ତି କି ସାଙ୍ଗରେ? ସଂଜ୍ଞା କହିଲା, ନାଇଁ ବାପା, ମୁଁ ଆଉ ତାଙ୍କ ପାଖରେ ରହିବିନି। ତାଙ୍କର ଯେଉଁ ପ୍ରଖର ତେଜ, ସେ ତେଜକୁ ମୁଁ ସହିପାରୁନି। ମୁଁ ଆଉ ତାଙ୍କ ପାଖରେ ରହିବିନି, ତାଙ୍କୁ ପରିତ୍ୟାଗ କରିକି ତୁମ ନିକଟକୁ ଚାଲି ଆସିଛି, ମୁଁ ଏଇଠି ରହିବି। ଆଜ୍ଞା, ବିଶ୍ୱକର୍ମା କହିଲେ, ମାରେ, ଶାଶୁଘର ହେଉଛି ତୋ ପାଇଁ ପୁରା ମନ୍ଦିର। ତୋ ଶାଶୁ ଶ୍ୱଶୁର ହେଉଛନ୍ତି ଶିବ ପାର୍ବତୀ, ଆଉ ତୋ ସ୍ୱାମୀ ହେଉଛନ୍ତି ସ୍ୱୟଂ ବିଷ୍ଣୁ ନାରାୟଣଙ୍କ ତୁଲ୍ୟ। ତୁ ସ୍ୱାମୀଙ୍କୁ ଛାଡ଼ି ଆସିଛୁ କାହିଁକି? ଯା ମା, ଶାଶୁଘରକୁ ଫେରିଯା, ସ୍ୱାମୀଙ୍କ ପାଖକୁ ଫେରିଯା।